ତ hey guys, back to my YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ। ତ ମୁଁ ତ ଭଲ ଅଛି ଗାଇସ୍। ତ ଆଜି ଗୋଟେ ଭିଡ଼ିଓ ଶୁରୁ କରୁଛି। ତ ଆଜି କୁଆଡ଼େ ଯିବା ନା, ତ ଚାଲନ୍ତୁ ପହଞ୍ଚିକି ଦେଖା ହେବ। ତ ତଳେ ଦେଖି ଜାଣିସାରିବେନି କେଉଁଠିକି ଯାଉଛି, ତ କହି ହେଉଥିଲି। ତ ଫାଇନାଲି ସେଇ ଜାଗାକୁ ଯାଉଛି, ତ ଚାଲନ୍ତୁ ଯିବା।
ତ ଗାଇସ୍, ଫାଇନାଲି ଆସିକି ମୁଁ 12 କିଲୋମିଟର ଆସିସାରିଲିଣି। ତ ଏଇଠୁ 8 କିଲୋମିଟର ଅଛି। ତ ଗାଇସ୍, ଚାଲନ୍ତୁ ପହଞ୍ଚି ସେଠି ଦେଖା ହେବା ଗାଇସ୍। ଆଉ ଅଳ୍ପ ବାଟ। ଆମେ କ୍ୟାମେରା ଫ୍ୟାମେରା ସବୁ ଆଣିଛି, କିନ୍ତୁ କ୍ୟାମେରାରେ ମେମୋରି ନାହିଁ ବୋଲି ମୁଁ ପକଉନାହିଁ ଆକ୍ଚୁଆଲି। ତ ସେଥିରେ କିଛି ନାହିଁ। ତ ଚାଲନ୍ତୁ ଆମେ ଯିବା, ଏଠି ପହଞ୍ଚିକି ଦେଖା ହେବା।
ତ ଗାଇସ୍, ଏଇଠୁ ଆଉ 8 କିଲୋମିଟର ଅଛି। ଯେହେତୁ ମୁଁ ଏଇଠି ଛିଡ଼ା ହେଇଛି, କାହିଁକିନା ମୁଁ କ୍ୟାମେରା ତ ଆଣିଛି କିନ୍ତୁ କ୍ୟାମେରା ଲଗେଇନି, କାହିଁକିନା କ୍ୟାମେରା ମୁଁ ମେମୋରି ପକେଇ ନାହିଁ ଏଯାଏଁ, କ୍ୟାମେରା ଚାଲୁ ହିଁ କରିନାହିଁ। ମୁଁ ଆଣିବି ବହୁତ ଜଲ୍ଦି, ମେମୋରିଟା ଆଣିବାକୁ ଯାଉଛି, କାହିଁକିନା ଅର୍ଡ଼ର କରିଛି ଯେହେତୁ, ତ ଆସିବ ନିହାତି। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଯାଇ ସେଠି ପହଞ୍ଚିବା, ପହଞ୍ଚିକି ଆପଣଙ୍କୁ କିଛିଟା ଦୃଶ୍ୟ ଦେଖାଇମି। ତ ଚାଲନ୍ତୁ। ତ ଗାଇସ୍, ଆଉ ରହିଲା ଦେଢ଼ କିଲୋମିଟର। ମୁଁ ଫୁଲ୍ ଏକ୍ସାଇଟେଡ଼, ଆପଣ ଏକ୍ସାଇଟେଡ଼ ଅଛନ୍ତି କି? ତ ରୁହନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ସେଇ ଲବଣଗିରି ଶ୍ରୀ ଜଗନ୍ନାଥ ଟେମ୍ପୁଲ। ତ ଦେଖିପାରୁଥିବେ ଏଇଟା। ତ ଦେଖନ୍ତୁ, ଫାଇନାଲି ତ ଆସି ପହଞ୍ଚିଲିଣି। ତ ଏବେ ଭିତରକୁ ଯିମୁ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖା ହେବା ଗାଇସ୍। ତ ଗାଇସ୍, ଫାଇନାଲି ଆସି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖାଉଛି। ଫାଷ୍ଟ ଦର୍ଶନ କରେଇବିନି, ତ କିଛିଟା ଦୃଶ୍ୟ ଦେଖେଇବି। ଫାଷ୍ଟ କିଛିଟା ସର୍ଟ ପକାଉଛି, ଆପଣ ଦେଖିନିଅନ୍ତୁ, ଆଗେ ଦେଖିଦିଅନ୍ତୁ, ତାପରେ କହିବି। ତ ଗାଇସ୍, ଫାଇନାଲି ସର୍ଟ ତ ଦେଖିଦେଲେ। ତ ବର୍ତ୍ତମାନ ପାଇଁ ଆପଣଙ୍କୁ ମୁଁ ଦର୍ଶନ କରେଇବି। ସର୍ଟ ଦେଖି ସାରିଲା ପରେ କାହିଁକିନା ମୁଁ ଦର୍ଶନ କରେଇବି, କାହିଁକିନା ଭଲସେ ସର୍ଟରେ ମୁଁ ଖାଲି ଗୀତଟା ଆଡ଼୍ କରିଦେଉଛି, ତ ସେଥିଲାଗି ମୁଁ ଆପଣଙ୍କୁ ଆଉ ଥରେ ଦର୍ଶନ କରାଉ। ତ ଚାଲନ୍ତୁ। ତ ଭାଇ, ଫାଇନାଲି ମୁଁ ଭିତରକୁ ପ୍ରବେଶ କରୁଛି। ଏଇଠି ଚପଲ ରଖିବି। ତ ଚାଲନ୍ତୁ ଯିବା, ଦେଖିବା ଭିତର ଦୃଶ୍ୟ। ତ ଫାଇନାଲି ଆସିକି ଦେଖିନି ଏଠି ତ ମୋବାଇଲ ତ ଭିତରକୁ ଆଲାଉ ନାହିଁ। ମୁଁ ସେଥିଲାଗି ବାହାରେ କିଛିଟା ସର୍ଟ ପକାଇ ଦେଇଛି, ଆପଣ ଦେଖିନେବେ ଥରେ। ଆପଣ ବି ଆସନ୍ତୁ, ଭିଜିଟ୍ କରନ୍ତୁ। ଆମର ଭୁବନେଶ୍ୱରରୁ 18 କିଲୋମିଟର ହେଉଛି ଲବଣଗିରି। ତ ଲବଣଗିରି ଏଟାକୁ କୁହନ୍ତି ଜାମୁକୋଳି, ମାନେ ଜାଗାଟା ନାଁ ହେଉଛି ଜାମୁକୋଳି ନା କ'ଣ, ଜାମୁକୋଇଲି ନା ଜାମୁକୋଳି, ଏଇଭଳିଆ କ'ଣ ଗୋଟେ ଅଛି। ତ ଆପଣ ଆସିକି ଭିଜିଟ୍ କରନ୍ତୁ। ମୁଁ ତ ଦେଖେଇ ଦେଇ ସବୁ ପାର୍ଶ୍ୱ ସର୍ଟରେ ପକାଇ ଦେଇଛି, ଆପଣ ଯାଇ ଦେଖନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଆସିବେ। ତ ଥରେ ମୋତେ କମେଣ୍ଟ କରିଦିଅନ୍ତୁ କେମିତି ହେଇଛି ଜଗନ୍ନାଥ ଟେମ୍ପଲ୍ ଆମ ଲବଣଗିରିର। ତ ଆସନ୍ତୁ, ଭିଜିଟ୍ କରନ୍ତୁ, ଆସିକି ଥରେ ଦେଖିଯାଆନ୍ତୁ। ତ ଆସନ୍ତୁ, ଦେଖନ୍ତୁ, ସମସ୍ତ ସବୁ ବି ଆସୁଛନ୍ତି। ମାନେ ଜାଗାଟା ପୁରା ବହୁତ ସୁନ୍ଦର ହେଇଛି। ଥରେ ଆସିକି ଦେଖିଯାଆନ୍ତୁ। ଗୋଟେ ଜୁମ୍ କରି ଦେଖୁଛି, ଦେଖନ୍ତୁ, ପ୍ରବଳ ଲୋକ, ଚାରିପିଟି ଲୋକ, ଚାରିପିଟି ବୁଲି ଆସିବ, ଚାରିପିଟି ଯାକ ଲୋକ ଅଛନ୍ତି। ମାନେ ବହୁତ କହୁଛେ ସୁକୁନ ମିଳିଲା ଭଳିଆ ଜାଗା ହେଉଛି ଏଇଟା, ସତ କଥା। ଫାଷ୍ଟ ପୁରୀ, ସେକେଣ୍ଡ ଏଇଟା, ତାପରେ ଆଗକୁ ଅଛି। କାହିଁକିନା ମୁଁ ଯାହା ଜାଣିଛି, ସବୁ ତ ଆସୁଛନ୍ତି ଏଠି, କେହି ଏତେ ଭିଡ଼ ନାହିଁ, ଲୋକ ଆସୁଛନ୍ତି ସୁରୁଖୁରୁରେ। କାହିଁକିନା ଭିତରକୁ ତ ମୋବାଇଲ ଆଲାଉ ନେଲେନି, ତ ସେଥିଲାଗି ମୁଁ ଭିତରକୁ ନେଇପାରିଲିନି। ନହେଲେ ଭିତରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଦର୍ଶନ ନିହାତି କରେଇଥାନ୍ତି। ସେଥିଲାଗି ବାହାରୁ କିଛି ଦୃଶ୍ୟ ଦେଖେଇଦେଲି ଆପଣଙ୍କୁ। ତ ଆସନ୍ତୁ ଥରେ ମୋ ଭିଡ଼ିଓ ଦେଖି। ଯଦି ଆଉ ଗୋଟେ କଥା, ମୁଁ ଇନଷ୍ଟାଗ୍ରାମରେ ଏତିକି କହୁଛି, ମୁଁ ଇନଷ୍ଟାଗ୍ରାମ ବାୟୋରେ ଦେଇଦେଇଛି ଲିଙ୍କ୍, ୟୁଟ୍ୟୁବ୍ର ଲିଙ୍କ୍, ଫେସବୁକ୍ର ଲିଙ୍କ୍। ଆପଣ ଯାଇକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଜମା ବି ଭୁଲିବେନି। ଏତିକି ଖାଲି ଅନୁରୋଧ। ତ ଆପଣମାନେ ଆସନ୍ତୁ ଥରେ, ମୋତେ DM କରନ୍ତୁ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତ ମୁଁ ଫୁଲ୍ ସପୋର୍ଟ କରିବି ଗାଇସ୍। ତ ଗାଇସ୍, ଯେତେବେଳେ ଯଦି ଆପଣ ବାଇକ୍ ନେଇକି ଆସୁଛନ୍ତି, ବାଇକ୍ ଷ୍ଟାଣ୍ଡ ସେପଟରେ ଅଛି। ଆଉ ଯଦି କାର୍ ନେଇକି ଆସୁଛନ୍ତି, କାର୍ ଷ୍ଟାଣ୍ଡ ଏପଟରେ ଅଛି। କାର୍ ଏଠି ଆପଣ ପାର୍କିଂ କରିପାରିବେ, ତ ବାଇକ୍ ସେପଟେ ପାର୍କିଂ କରିପାରିବେ। ଆଉ ଯଦି ଆଉ କିଛି ଏଠି କିଛି ହାତ ମାର ମାନେ ବାଇକ୍ରେ ହେଲମେଟ୍ ରଖିକି ଆସିବେ, କିଛି ନାହିଁ। ମୋତେ କହିଲେ କି ହେଲମେଟ୍ଟା ଗାଡ଼ି ଉପରେ ରଖିଦିଅନ୍ତୁ, କିଛି ନାହିଁ। ତ ସିକ୍ୟୁରିଟି ଭାଇ କହିଲେ, ତ ରଖିଦେଇକି ମୁଁ ପଳେଇ ଆସିଛି, ଦର୍ଶନ କରିଛି। ତ ଚାଲନ୍ତୁ, ଆଉ କିଛିଟା ସର୍ଟ ନେଇଯିବି, କାହିଁକିନା ମୋର ଦରକାର ଅଛି। ତ ସର୍ଟ ନେଇଗଲା ପରେ ତ ଏଠୁ ବାହାରିମି, ପୁଣି ଦେଖାହେବ ନେକ୍ସଟ ଧମାକାଦାର ଭିଡ଼ିଓରେ। ତ ଆଉ ଗୋଟେ କଥା, ତ ନେକ୍ସଟ ଅଛି ମୋର ଗୋଟେ କାକଟପୁର, ଗୋଟେ ଧବଳେଶ୍ୱର ଅଛି। ତ ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟଟା କେଉଁଠିକି ଯିବି। ତ ଗାଇସ୍, ଫାଇନାଲି ମୁଁ ତ ଦର୍ଶନ କରିନି ଏଯାଏ, କାହିଁକିନା ପହଡ଼ ପଡ଼ିଛି। ତ ପହଡ଼ ଖୋଲା 12ଟାରେ, ତ ତାପରେ ମୁଁ ଯିବି ଦର୍ଶନ କରିବି। ଆଗେ ଯିବି, ମୁଁ ଦୀପଟେ ଜାଳିବି। ତ ଚାଲନ୍ତୁ। ତ ଗାଇସ୍, ସରି, ତ 1ଟାରେ ଖୋଲା ହେବ ପହଡ଼, ତ 12:30ରେ ପଡ଼ିଛି। ତ ମୁଁ ଦୀପ କିଣି ଆଣିଛି ଫାଇନାଲି। ତ ଚାଲନ୍ତୁ ଦୀପ ଲଗେଇବା ଆଗେ। ତ ଗାଇସ୍, ଫାଇନାଲି ଦୀପ ଲଗେଇ ଦେଇଛି। 1ଟାରେ ପହଡ଼ ଖୋଲିବ, ଦର୍ଶନ କରିବି, ତାପରେ ଯିମି। କାହିଁକିନା ପୁରୀରେ ତ ଯାଇଥିଲି, ଦର୍ଶନ ହେଇପାରିନଥିଲା। ତ ଫାଇନାଲି ଯିବି, ଏଠି ଦର୍ଶନ କରିକି ହିଁ ଯିବି। ତ ଭିତରକୁ ମୋବାଇଲ ଆଲାଉ କରିବେ କି ନାହିଁ ମୁଁ ତ ଜାଣିନି, ତଥାପି ତମ ପାଇଁ ମୁଁ ତ ଏତିକି କରିପାରିବି, ଟ୍ରାଏ ତ କରିବି। ତ ଚାଲନ୍ତୁ, କିଛି ସମୟ ୱେଟ୍ କରିନେବା ପହଡ଼ ଖୋଲିଲା ପର୍ଯ୍ୟନ୍ତ, ତାପରେ ନିଶ୍ଚୟ ଦେଖିବି ଗାଇସ୍, ୱେଟ୍ କରନ୍ତୁ। ତ ଗାଇସ୍, ଫାଇନାଲି ପହଡ଼ ଖୋଲିବା ଭିତରେ ମୁଁ ସବୁ ସାରିଦେଇ ଗୋଡ଼ ହାତ ଧୋଇମି ବୋଲି ଭାବୁଥିଲି। ତ ସିକ୍ୟୁରିଟି ଭାଇଙ୍କୁ ପଚାରିଲି କେଉଁଠି ଭାଇ ଯାଇପାରିବି, କହିଲେ ଏଇଠି ବାଥରୁମ୍ ଅଛି ଯାଅ। ତ ବର୍ତ୍ତମାନ ପାଇଁ ଆସିଯାଇଛି, ତ ଦେଖିବା। ଆକ୍ଚୁଆଲି ଏଠି ସବୁ ଅଛି, ତ ଦେଖିବା ତ ମାନେ ସେ ସବୁ ଦୃଶ୍ୟଟା। ସେପଟେ ଆଉ ଗୋଟେ ଗାଇସ୍ ଜିନିଷ ଦେଖେଇବି। ତ ଗାଇସ୍, ସେପଟକୁ ଯାଇ ଦେଖେଇବି, ଏଠି ତ ଦେଖେଇ ହେବନି, ସେପଟକୁ ଯାଇ ଦେଖେଇବି, ପୁରା କ୍ଲିୟର ଟିକେ ଦେଖାହେବ। ତ ସେଠିକି ଗଲେ ଦେଖାହେବ ଗାଇସ୍। ତ ଗାଇସ୍, ଆପଣମାନଙ୍କୁ କହୁଥିଲି ନା ଗୋଟେ ଜିନିଷ ଦେଖେଇବି ବୋଲି, ତ ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲ ରହୁଛି ତଳେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଜୁମ୍ କରାହେଉଛି। ତ ଦେଖନ୍ତୁ ଏଇଠି କ'ଣ ଦେଖାହେଉଛି, ଏଇଟା କମେଣ୍ଟ କରି କୁହ ଏଇଟା କେଉଁ ଜାଗାଟା ଦେଖାହେଉଛି। ଯଦି ନ କହିପାରିବେ ତ ମୁଁ କହିଦେଉଛି, ଏଇଟା ହେଉଛି ଆକ୍ଚୁଆଲି ଧଉଳି ଦେଖାହେଉଛି। ତ ଏଇଠୁ ଧଉଳି ହେଉଛି 10 କିଲୋମିଟର। ତ ଚାଲନ୍ତୁ ଆଜିର ଦେଖେଇବି, ଆଉ ଗୋଟେ ଜିନିଷ ଦେଖେଇବି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଜଗନ୍ନାଥ ମନ୍ଦିର ସହିତ ଆଉ କେଉଁ କେଉଁ ମନ୍ଦିର ଅଛନ୍ତି, ତ ଚାଲନ୍ତୁ ଦେଖେଇବି, ଚାଲ। ତ ଗାଇସ୍, ଏଇଟା ହେଉଛି ମହାଦେବଙ୍କ ମନ୍ଦିର। ତ ଗାଇସ୍, ଏଟା ହେଉଛି ବଜରଙ୍ଗୀବଲିଙ୍କର ମନ୍ଦିର ଏଇଟା। ତ ଆଉ ଏଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଆଉ ଗୋଟେ ଅଛି, ଆଉ ଏଟା ହେଉଛି ମା ବିମଳାଙ୍କ ମନ୍ଦିର। ଆଉ ଇଏ ହେଉଛନ୍ତି ଆମ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଏଇ ଦେଖନ୍ତୁ। ତ ଗାଇସ୍, ଆପଣମାନେ ମନ୍ଦିର ଦେଖିନେଲେ। ତ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ପହଡ଼ ଓପନ୍ ହେଇନାହିଁ, ପହଡ଼ ଖୋଲିନେ ମୁଁ ଦର୍ଶନ କରିବି ଯିବି। ତ ଚାଲନ୍ତୁ ଆଉ ଟିକେ ବସି ଯାଇଥିବା କେଉଁଠି। ଏ ଯେଉଁ ଖରା ହେଉଛି ଏଠି ପ୍ରବଳ ଖରା, କାରଣ ପାହାଡ଼ଟା ଉପରେ ରହୁଛି ନା, ପାହାଡ଼ କଟାକି ଏଠି ଇଏ ହେଇଛି ନା, ଆଉ ତଳେ ସବୁ ଜଙ୍ଗଲ। ତ ଗାଇସ୍, ବହୁତ ସମୟ ୱେଟ୍ କଲା ପରେ 1:30ରେ ଏବେ ପହଡ଼ ଖୋଲିବାକୁ ଯାଉଛି। ତ ଦେଖିବା ତ ଭିଡ଼ କେତେ। ତ ଚାଲନ୍ତୁ ସେଇଠି ଯାଇ ଦେଖେଇବା। ତ ଗାଇସ୍, ଫାଇନାଲି କିଛି ସମୟ ପରେ ଓପନ୍ ହେଲା। ତ ବର୍ତ୍ତମାନ ମୁଁ ଯିବି ଭିତରକୁ, ତ ଚାଲନ୍ତୁ ଯିବା। ତ ପାହାଡ଼ରେ ମୋ ପାଦ ଅଟକି ଯାଉଛି।
ଫାଇନାଲି ଭାବିଥିଲି ଦେଖା କରେଇ ପାରିବିନି ବୋଲି, କିନ୍ତୁ ଦର୍ଶନ କରେଇ ଦେଇ ଯେଉଁ ଯେତିକି ପାରିଛି ସେତିକି, କାହିଁକିନା ଆଗକୁ ଆଉ କ୍ୟାମେରା ନିଷେଧ ଥିଲା, ତ ସେଥିଲାଗି। ତ ଚାଲନ୍ତୁ, ମୋର ଏବେ ଦର୍ଶନ ହେଇଯାଇଛି, ଏବେ ବାହାରିଲି ମୁଁ ଯିବା ପାଇଁ ରୁମ୍କୁ। ତ ଚାଲନ୍ତୁ ଯାଇକି ପହଞ୍ଚିକି ଦେଖା ହେବା। ଗଲା ପୂର୍ବରୁ ଆଉ ଥରେ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଦେଖିନେଲେ, ଏବେ ଚାଲନ୍ତୁ, ଆପଣ ବି ଆସିକି ଭିଜିଟ୍ କରନ୍ତୁ ଥରେ। ତ ମୁଁ ତ ଭିଜିଟ୍ କରିଦେଲି, ବହୁତ ସୁନ୍ଦର ହେଇଛି। ତ ଏବେ ମୋର ସେକେଣ୍ଡ ପ୍ଲାନ୍ ଚାଲିବ। ତ ଚାଲନ୍ତୁ, ଠାକୁରଙ୍କ ଦୟାରେ ମୋ ସେକେଣ୍ଡ ପ୍ଲାନ୍ଟା ବି ଜଲ୍ଦି ଜଲ୍ଦି ଆସିଯାଉ। ଚାଲନ୍ତୁ ଯିବା। ତ ଗାଇଜ୍, ଫାଇନାଲି ମୁଁ ଏତିକି କହୁଛି, ତ ଆପଣମାନେ ବି ଭିଜିଟ୍ କରନ୍ତୁ, ଦେଖନ୍ତୁ ଥରେ କେମିତି ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ତ ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଦିଲସେ ଲେଖିଦେବ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ। ତ ଆଉ ଭିଡ଼ିଓକୁ ଲମ୍ବା କରିବିନି, ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଧମାକାଦାର ଭିଡ଼ିଓରେ ଆସିବାକୁ ଯାଉଥିବ ଗୋଟେ ଭିଡ଼ିଓ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ବାଏ, ଜୟ ଜଗନ୍ନାଥ।